Hello dear students, welcome back to my channel School ଶିକ୍ଷା। ପିଲାମାନେ ଦେଖନ୍ତୁ, ଏ ଯେଉଁ ଫର୍ମାଟିଭ୍ ଆସେସମେଣ୍ଟ ଫର୍ ନା ପିଲେ, କପିରାଇଟ୍ ଅସ୍ତାର ଏମିତି ପ୍ରଶ୍ନର ଉତ୍ତର ଆପଣ କେବେ ବି ଦେଖିନଥିବେ। ହେଲା ତ ଆପଣ କହିବେ, ସାର୍, ଏଇଟା ତ କପିରାଇଟ୍ ଅସ୍ତାର, ଆମେ ତ ଆଗରୁ ଦେଖିଛୁ, ଏମିତି କ'ଣ କହୁଛନ୍ତି କେବେ ଦେଖିନଥିବେ? ହଁ ପିଲେ, ଏମିତି କେବେ ଦେଖିନଥିବେ। କାହିଁକି? ଆପଣମାନଙ୍କ ପାଇଁ ଦେଖ, ମୁଁ କୋଶ୍ଚିନ୍ ପେପର ବନେଇଲା ବେଳେ ଇଂଲିଶର FA 4 ବହୁତ ଲେଟ୍ ହେଇଗଲା। ଏମିତି ଏମାନେ କ'ଣ କରୁଛନ୍ତି, ଅନ୍ୟ ଟିଚର ମାନେ କିଣୁଛନ୍ତି, ହେଲା, ଯାହାର ଚିହ୍ନା ପରିଚୟ ଥିବ ସେମାନେ କିଣୁଛନ୍ତି। କିନ୍ତୁ ଯେହେତୁ ମୋର ଚିହ୍ନା ପରିଚୟ ନାହିଁ, ମୁଁ କ'ଣ କଲି, ଭିଡ଼ିଓ ବନେଇଲା ବେଳକୁ ପିଲେ ବହୁତ ଲେଟ୍ ହେଇଗଲା। ହେଲା, ଦେଖିବେ ଏଇଟା କେମିତି HD କ୍ୱାଲିଟିର ଅଛି। ହେଲା, ଦେଖନ୍ତୁ ସବୁ HD କ୍ୱାଲିଟିର। କେମିତି HD କ୍ୱାଲିଟିର ବନେଇଛି ପିଲେ ନା, ଏଇଟା ନିଜେ ମୋବାଇଲରେ ଟାଇପ୍ କରିକି ବହୁତ ପରିଶ୍ରମରେ ବନେଇଛି। ତ ପିଲେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବନି। ତାହେଲେ ଚାଲନ୍ତୁ ଦେଖିବା କେମିତି। ଦେଖନ୍ତୁ, ଏଇଟା ନବମ ଶ୍ରେଣୀର ଇଂଲିଶ ପିଲେ, ଦେଖିପାରୁଛନ୍ତି, ଏଠି ନବମ ଲେଖା ହେଇଛି, କ୍ଲାସ ଏକ୍ସ ହେଲା, କପିରାଇଟ୍ ଅସ୍ତାର FA 4। ପିଲେ ଦେଖନ୍ତୁ, ଏଠି ଫର୍ମାଟିଭ ଆସେସମେଣ୍ଟ 4। ତାହେଲେ ଚାଲନ୍ତୁ ପିରିୟଡ଼ିକ ଟେଷ୍ଟ ଟିକେ କରିଦେବା। ଦେଖନ୍ତୁ, ଏଠି ୟୁନିଟ୍ 1ରେ କ'ଣ ଦେଇଛି ପିଲେ। ୟୁନିଟ୍ 1ରେ ଦେଖନ୍ତୁ କେତେ ବଢିଆ କ୍ୱାଲିଟିରେ ମୁଁ ବନେଇଛି, ପେନ୍ରେ, ମୋବାଇଲରେ ବନେଇଛି ପିଲେ। ହେଲା, answer in the word, phrases or in a sentence. Who in the monarch in the poem Alexander Selkiraka? ହେଲା ତ ଦେଖନ୍ତୁ, ଏଠି ଆନ୍ସରଟି ଅଛି ଆଲେକ୍ଜାଣ୍ଡର ସ୍ଲେକିରାକା। ହେଲା, ଏଇଟା ହବ ଆମର ଉତ୍ତର। ତାପରେ ଯିବା ଦୁଇଟାକୁ। I am out of dash. ଆନ୍ସରଟି ହେବ humanity's reach. I am out of humanity's reach. ହେଲା ପିଲେ, ଦେଖନ୍ତୁ ବହୁତ କ୍ଲିୟରରେ ଲେଖିଛି, ଗୋଟେ ଗୋଟେ କରିକି ଲେଖିଛି। ତ ମତେ ଯଦି ଲାଗିବ ପିଲାମାନେ ଏତେ ବଢିଆ କ୍ୱାଲିଟିକୁ ଭଲ ପାଉଛନ୍ତି, ତାହେଲେ ଆପଣମାନେ ଜଣେଇଦେବେ ସବସ୍କ୍ରାଇବ କରିକି। ତ ଯଦି ଅଧିକ ସବସ୍କ୍ରାଇବ ଆସିବ, ମୁଁ ଜାଣିଦେବି ପିଲାମାନେ ଅଧିକ ପସନ୍ଦ କରୁଛନ୍ତି, ତାହେଲେ ଏମିତି ଭିଡ଼ିଓ ପାଇଁ ମୁଁ ବହୁତ ପରିଶ୍ରମ କରିବି। ଗୋଟି ଗୋଟି କରିକି ମୁଁ ଲେଖିଛି ପିଲେ, ଟାଇପ୍ କରି କରି ମୋବାଇଲରେ। ଦେଖନ୍ତୁ, 3 ନମ୍ବରଟା କ'ଣ ଦେଇଛି? Who roam over the plain? Answer, the beasts. ତାପରେ ଚାରିଟା, What is shocking to the poet? Answer, the fameness of the beasts. 5 number, What was divinely bestowed upon man? ଆନ୍ସରଟି ହେବ ପିଲେ ସୋସାଇଟି, ଫ୍ରେଣ୍ଡସିପ ଆଣ୍ଡ ଲଭ୍। ହେଲା, ଏଟା ହଉଛି ଆମର 5 ମାର୍କର ପିଲେ। ଏମିତି ଆସିବ ପୁରା, ଏମିତି ଆପଣ ଲେଖିଦେବେ। ଯଦି କପିରାଇଟ୍ ଅସ୍ତାର ଆସୁଛି, ଏଇଟା ହବ ଆମର ଅରିଜିନାଲ। କ'ଣ ପିଲେ? ପୁରା ଅରିଜିନାଲ ପ୍ରଶ୍ନପତ୍ର FA 4 ପାଇଁ। ହେଲା ତ ଏଇଟା ନୋଟ୍ କରିଦିଅନ୍ତୁ FA 4 ପାଇଁ। ତ ଦେଖ, ୟୁନିଟ୍ 2ଟା କ'ଣ ଦେଇଛି? Answer in a word, phrases or in a sentence. ଏକଟା କ'ଣ ଦେଇଛି? Whose portrait hung above the mantelpiece in the drawing room? ଆନ୍ସରଟି ହେବ ଦ ଗ୍ରାଣ୍ଡଫାଦର୍ସ ପୋର୍ଟ୍ରେଟ୍। ଦୁଇଟା କ'ଣ ଦେଇଛି? Why did writer's grandmother carry chapati? ଉତ୍ତରଟି ହେବ ଫର ଦ ଭିଲେଜ ଡଗ୍। ହେଲା, ଗାଁର କୁକୁରମାନଙ୍କ ପାଇଁ। ତିନିଟା, What was the writer's grandmother doing in the temple when the priest was, ଏଠି କିଛି ମିସ୍ ଅଛି, ହେଲା, ପ୍ରିଷ୍ଟ ୱାଜ the ପୁପିଲ୍ସ। ଯଦି ଏମିତି ଥିବ କ'ଣ ଲେଖିବେ? ଆନ୍ସର, ରିଡିଂ ଦ ସ୍କ୍ରିପଚର। ଏଠି କିଛି ମିସ୍ ଅଛି, ସେଇଥିପାଇଁ ମୁଁ ଛାଡ଼ି ଦେଇଛି ଟିକେ ସ୍ପେସ୍। ଚାରି, Why were the dogs growling and fighting with each other when they were returning? ଉତ୍ତରଟି ହେବ ଫର୍ ଚାପତି। ଚାପତି ପାଇଁ ସେମାନେ ମାଡ଼ ଲାଗୁଥିଲେ। ତାହେଲେ 5 ନମ୍ବରଟା କ'ଣ ଦେଖନ୍ତୁ। What did the sparrows do when they carried grandmother's crops off? ଉତ୍ତରଟି ହେବ ଫ୍ଲିଉ ଆୱେ, ଦୂରକୁ ଉଡ଼ି ଚାଲି ଯାଉଥିଲେ, ନାଇଁ କି? ତାପରେ ଯିବା ପିଲେ ୟୁନିଟ୍ 3। ଦେଖନ୍ତୁ, ସବୁ ଗୁଡାକ ମୁଁ ବଢିଆ କ୍ୱାଲିଟିରେ ବନେଇଛି ପିଲେ। ଆପଣମାନେ ପ୍ରଶଂସା କରନ୍ତୁ ସବସ୍କ୍ରାଇବ ଦ୍ୱାରା, ଖାଲିରେ ନୁହେଁ। ସବସ୍କ୍ରାଇବ ଦ୍ୱାରା ଯଦି ପ୍ରଶଂସା କରି ଏମିତି ଆପଣ ଟିକେ ଶୁଣନ୍ତୁ ଧ୍ୟାନରେ, ଅଲ୍ ଓଡ଼ିଶାରେ ଏମିତି କିଏ ପେପର ବନେଇ ନଥିବେ, ମୁଁ ସତ କହୁଛି। ଯଦି କିଏ ବନେଇଥିବେ ତାହେଲେ ମତେ କହିବେ, ଗୋଟେ ଗୋଟେ କରିକି ଲେଖିକି। ଦେଖ, ୟୁନିଟ୍ 3ଟା ଧ୍ୟାନରେ ଦେଖନ୍ତୁ। Answer the word, phrases or in a sentence. ଏକ, Physics is my favourite subject. Whether the underlined noun phrase work as subject or complement? ଆନ୍ସରଟି ହେବ କମ୍ପ୍ଲିମେଣ୍ଟ। ଦୁଇ, He become weak in a few day. Identify complement and adjunct. Answer, weak ଏଟା କମ୍ପ୍ଲିମେଣ୍ଟ, ଏ ଫ୍ୟୁ ଡେ ଟା ଆଡଜଙ୍କ୍ଟ। ହେଲା। ତିନି, Rajesh plays in the field. Make it interrogative.
Answer, who plays in the field? ଏମିତି ଲେଖିବେ ଇଣ୍ଟରଗେଟିଭରେ କଲେ। ତାପରେ ଚାରିଟା, what is the adverb form of good? Adverb ଫର୍ମଟା କ'ଣ? ବେଟର ହବ। ପାଞ୍ଚ, I have never seen ghost in my life. Use never at the beginning of the sentence and rewrite answer. Beginning ରେ ଆରମ୍ଭରେ ଲେଖିଦେବ ନେଭର। ଆନ୍ସର କେମିତି? Never I have, sorry, never have I seen a ghost in my life, ଏଇଭଳି ଲେଖିବେ। ଚାଲନ୍ତୁ ୟୁନିଟ୍ 4 ର ଦେଖିବେ ପୁଣି। ଦେଖନ୍ତୁ, ୟୁନିଟ୍ 4 ସବୁ ଗୁଡାକ ଏଇଟା କ'ଣ ନା ଟିକେ ଛୋଟ ବଡ଼ ହେଇଗଲା, ଏପଟ ସେପଟେ କୋଉଟା ବଡ଼ ଅଛି, କୋଉଟା ଛୋଟ ଅଛି। ତାହେଲେ ଚାଲନ୍ତୁ, କିନ୍ତୁ କରେକ୍ଟ ଅଛି ପିଲେ, ଛୋଟ ବଡ଼ରେ କିଛି ନାହିଁ। ୟୁନିଟ୍ 4 ଦେଖିବେ, ଡୁ ଏଜ୍ ଡାଇରେକ୍ଟେଡ। 1 ନମ୍ବର କ'ଣ ଦେଇଛି? Who was reading the news about the bravery of village lad published in the newspaper? ଆନ୍ସରଟି ଲେଖିବେ, ଦ ସ୍ୱାମୀ's ଫାଦର ହେଲା। ଦୁଇଟା କ'ଣ? According to Swami's father, dash is everything, strength and age are not important. କ'ଣ ଉତ୍ତରଟି ହେବ? କରେଜ। ତିନି, what did Swami plead when his father told him to sleep in the office room? Answer, Swami gave lame excuse like extracting money from father for cricket, sweeping peon, infected office room it's. ପିଲାମାନେ, ଯେହେତୁ ମୁଁ ମୋବାଇଲରେ ଲେଖିଛି, କିଛି ଟାଇପ୍ ଭୁଲ ହେଇଥାଇପାରେ। ଯଦି ଟାଇପ୍ କିଛି ମିଷ୍ଟେକ୍ ଥିବ, ବେଶୀ ମିଷ୍ଟେକ୍ ନଥିବ, କୋଉଠି କେମିତି ମୁଁ ଜାଣି ବି ପାରୁନି। ଯଦି ଗୋଟେ ଦିଟା ମିଷ୍ଟେକ୍ ଥିବ, ତାହେଲେ କ୍ଷମା କରିବେ, ହେଲା। ଆଉ ବଳକା ଠିକ ଥିବ। ଦେଖନ୍ତୁ 4 number, what did Swami do when the devil like burglar came nearer to him? ଆନ୍ସରଟି ହେବ, Swami clutched at his throat ହେଲା। 5 ନମ୍ବର ଦେଖ, Swami was dash with fear. Answer ହେବ ଫେଣ୍ଟ। ଦେଖନ୍ତୁ, ତାପରେ ମଲ୍ଟିପଲ ଆସେସମେଣ୍ଟ ଟିକେ ବି ମୁଁ ଲେଖିଦେଇଛି, ଯୋଉଟାକି 5 ମାର୍କର ପାଞ୍ଚଟା ନା। ଏଇଟା ଆପଣ ମେସେଜ କରିକି ମୋତେ ନିଶ୍ଚୟ, ଯଦି ଭିଡ଼ିଓ ଦେଖୁଛନ୍ତି ତାହେଲେ ମୁଁ ଜାଣିବି, ସେଇଥିପାଇଁ ଲେଖିନି, କ୍ଲିୟରରେ ଲେଖିଛି ହେଲା ପିଲେ। ବହୁତ ପରିଶ୍ରମ କରିବି। ଯଦି ଆପଣଙ୍କୁ ଏମିତି HD କ୍ୱାଲିଟିର ଦରକାର, ତାହେଲେ ମୋତେ ମେସେଜ କରିକି ଜଣେଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ତାହେଲେ ମୁଁ ଖୁସି ହେବି ଏବଂ ଏହିପରି ଅନେକ ଭିଡ଼ିଓ ମୁଁ ବନେଇବା ପାଇଁ ଚେଷ୍ଟା କରିବି ପିଲେ। ଦେଖନ୍ତୁ, ଡିସ୍ପ୍ୟୁଟର ଏଠି କ'ଣ ଦେଇଛି? Word for the following words in the poem Alexander ସେଲକିରକର ରିହ୍ୟାମ୍ ward ଗୁଡାକ କରିବେ। କ'ଣ ନା ରିହ୍ୟାମ୍ ୱାର୍ଡ ଗୁଡାକ ଡିସ୍ପ୍ୟୁଟର ଚାର୍ମସର ଫେସ୍, ରିଚ୍, ସିର। ଏଇଟା ଆପଣ କରିକି ମୋତେ ଦେଖିବେ। ଏଇଟା ମୁଁ ହୋମୱାର୍କ ଦେଲି, ହେଲା। ରହୁଛି ପିଲେ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୁଁ କହିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସହିତ ଅଲ୍ ବଟନଟିକୁ ନିଶ୍ଚୟ ଭାବେ ଦବାଇବେ। ତାହେଲେ ପୁଣି ଥରେ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।